ଫିକା ପଡିଲା ଇସଲାମ ସମ୍ପ୍ରଦାୟର ମହାନ ପର୍ବ ଇଦ୍ ଉଲ ଫିତର। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶରେ ତାଲାବନ୍ଦ। ଇଦ୍ ଯୋଗୁଁ ମସଜିଦରେ ହେବାକୁ ଥିବା ଗହଳିକୁ ଲକ୍ଷ୍ୟ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ମସଜିଦରେ 144 ଧାରା ଲାଗୁ ହୋଇଛି। ଏନେଇ ଆଜି ଆସ୍କା ସ୍ଥିତ ଜାମିଆ ମସଜିଦରେ ଇଦ୍ ପାଳିତ ହୋଇନାହିଁ କି ନମାଜ ପାଠ ହୋଇନଥିବା ଜଣାପଡ଼ିଛି। ଲୋକମାନେ ନିଜ ନିଜ ଘରେ ରହି ଇଦ୍ ପର୍ବ ପାଳନ କରିଛନ୍ତି।
ଆମେମାନେ ପ୍ରତିବର୍ଷ ବହୁତ ଆନନ୍ଦ ଉତ୍ସବର ସହିତ ପାଳନ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସର ଯେଉଁ ଇଏ ଲାଗିଛି, ସେଥିପାଇଁ ଆମେ ପ୍ରଶାସନର ନିୟମ ମାନି ଆମେ ମସଜିଦରେ ତ ପୂଜାରୀ ଆଉ ମୁଁ ନାୟକ ପୂଜାରୀ, ଆମେ ଦୁଇ ଜଣ ନମାଜ ପାଠ କରୁଥିଲୁ। ଆଉ ଏଥିରେ କାହାକୁ ମଧ୍ୟ ଆମେ ଏଲାଉ କରୁନଥିଲୁ।
ଗଞ୍ଜାମ ଆସ୍କାରୁ ଅକ୍ଷୟ ମହାରଣା, କୋଣାର୍କ ନ୍ୟୁଜ୍।